ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ମାଳିକା କଥା ପ୍ରଚାରକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ଶାରଦା ବାବା। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆଜି ଏକ ନୂତନ ବିଷୟରେ ବାବା ତାଙ୍କ ମନ୍ତବ୍ୟ ରଖିବେ। ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା ପ୍ରଣାମ, ବାବା ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ। ଆଜି ବାଞ୍ଛାବଟ ଇଏ ଶନିଧାମ ବା ଶନି ଆଶ୍ରମର ମହିମା ମାହାତ୍ମ୍ୟ ଆଜି ଓଡ଼ିଶାର କୋଣ ଅନୁକୋଣରେ ପରିବ୍ୟାପ୍ତ ହେଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। କିନ୍ତୁ ଏଠି ଇଏ ଘଟଣା ଘଟିବ ବୋଲି ଦେବାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳୁ ତାଙ୍କ ମାଳିକା ଶାସ୍ତ୍ରରେ ଲେଖିଦେଇଥିଲେ। ଗୋଟିଏ ମାଳିକା ଆମେ ଦେଖିବା, ମୁଁ କହୁଛି ଦର୍ଶକମାନଙ୍କୁ, ପୃଷ୍ଠା ମାଳିକା ନାଁ କହୁଛି, ବହି ନାଁ କହୁଛି, ପୃଷ୍ଠା କହୁଛି। ଆପରେ କିଛି ଆଉ ସନ୍ଦେହ କରିବାର କାରଣ ଅଛି କି? ବହି ନାଁ ହେଉଛି 13 ଜନ୍ମ ଶରଣ। ସେ 13 ଜନ୍ମ ଶରଣ ମାଳିକାର ପୃଷ୍ଠା ସଂଖ୍ୟା ହେଉଛି 16 ନମ୍ବର। 14ରୁ 16 ଭିତରେ ଦେଖନ୍ତୁ ପଦ ଅଛି। କ'ଣ ମହାପୁରୁଷ ଲେଖିଲେ? ସ ଅକ୍ଷରରେ ଗ୍ରାମ ନାମ ବିସ୍ତାରିବ, ବ ଅକ୍ଷର ଗ୍ରାମ ଧାମେ। କହିଲେ ସ ଅକ୍ଷର ନାମ, ଯେଉଁଠି ଲୀଳା ହେଉଥିବ ସେ ସାଧୁଙ୍କ ନାଁ ଥିବ ସ ଅକ୍ଷର। ମୋ ନାଁ ଶାରଦା, ସ ଅକ୍ଷର। ସ ଅକ୍ଷର ଗ୍ରାମ, ଗ୍ରାମ ବିସ୍ତାରିବ। ଗୋଟେ ଗ୍ରାମ ଗୁଡ଼ିକ ବିସ୍ତାରିତ ହେଲେ କେତେ ଖଣ୍ଡ ଗ୍ରାମ ବିସ୍ତାରିତ ଗ୍ରାମକୁ ନେଇ କ'ଣ ଗଠନ କରାଯାଏ ନା ପଞ୍ଚାୟତ। ଏ ପଞ୍ଚାୟତ ନାଁ ହେଉଛି କ'ଣ ନା ସଂଗ୍ରାମପୁର। କହିଲେ ବ ଅକ୍ଷର ଗ୍ରାମେ ଧାମେ, କହିଲେ ସେ ଗାଁରେ ବ ଅକ୍ଷରରେ ଗୋଟେ ଧାମ ହେବ। ଇଏ ବାଞ୍ଛା ବଟ, ଇଏ ଧାମ ଆଜି ହେଇଛି, ଯେଉଁଠି ବିଭିନ୍ନ ଦିଗରୁ ଭକ୍ତମାନେ ଆସି ଏକଜୁଟ ହୁଅନ୍ତି। ତା ଆଶ୍ରମ, କିଛି ଲୋକ ଆଶ୍ରୟ ଦେଲେ ସିଏ ହେଉଛି ଆଶ୍ରମ। ଆପଣ ଯିବେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ, କାଶୀ ଧାମ କି ରାମେଶ୍ୱରମ ଧାମ, ଦ୍ୱାରକା ଧାମ, ଲକ୍ଷ ଲୋକ ଗଲେ ପ୍ରସାଦ ପାଇବେ, ପାଇବେ ନା ପାଇବେନି? କିନ୍ତୁ ଆଶ୍ରମ ହେଉଛି ସଂକ୍ଷିପ୍ତ କିଛି ଲୋକଙ୍କୁ ନେଇ ରହିଲେ ତାହା ହେଉଛି ଆଶ୍ରମ। ମଠ, ମନ ଥୟ କଲେ ମଠ, ମଠ ତତ୍ତ୍ୱ ବହୁତ। ତ ଧାମ ଯେଉଁଠି ହଜାର ହଜାର ଲକ୍ଷ ଲୋକ ଯାଉଥିବେ ଆଉଥିବେ, ଖାଇଲେ ବହିଲେ ସରୁନଥିବ, ପ୍ରଭୁର କୃପା ସମସ୍ତଙ୍କୁ ହେଉଥିବ, ସିଏ ହେଉଛି କ'ଣ ଧାମ। ଇଏ ହେଉଛି ଗୋଟେ ଧାମ। ତେଣୁ ଇଏ ଧାମ ହେବା ପୂର୍ବରୁ କିଛିଟା କଥା ମୁଁ କହୁଛି, ଦର୍ଶକ ବନ୍ଧୁ ଆସନ୍ତୁ, ଇଏ କଥା ଗବେଷଣା କରନ୍ତୁ। ମୁଁ ଆମର ଟୁଟୁ ଭାଇ ଅଛନ୍ତି, ତାଙ୍କୁ ଦିନେ ମୁଁ କହୁଥିଲି 2-3 ଦିନ ତଳେ କହିଥିଲି, ଆମେ 100 ବର୍ଷ ତଳେ ଆମେ କ'ଣ ଥବା, ଆଗାମୀ କାଲି ଥବା କି ନଥବା ଆମେ କହିପାରିବା ନାହିଁ। କିନ୍ତୁ ଦିନେ ଗବେଷଣା ହେବ, ଶାରଦା ବାବାଙ୍କ ପାଖରେ ବ୍ରହ୍ମଦଣ୍ଡ ଥିଲା। ସେ ବ୍ରହ୍ମଦଣ୍ଡ କ'ଣ? କ୍ୟାନ୍ସର ରୋଗୀ, କିଡ଼ନୀ ଫେଲ୍ ରୋଗୀ, ଡାଇବେଟିସ୍ ରୋଗୀ, ଅନ୍ଧକୁ ଚକ୍ଷୁ ପାଇଛି, ଆଉ ଦେଖାଯାଉନଥିବା ଅନ୍ଧକୁ ଚକ୍ଷୁ ପାଇଛି, ଆଉ ପାରାଲିସିସ୍ ରୋଗୀ ଚାଲିଛି। ଇଏ ସବୁ ଆମେ ତ ଭିଡ଼ିଓରେ ଦେଖାଉଛୁ। ଇଏ ଅସମ୍ଭବ ସମ୍ଭବ କିଭଳି ହେଉଛି ଗବେଷଣା ଦିନେ କରିବେ ଲୋକ, ଭାବିବେ। ବର୍ତ୍ତମାନ ଆମେ ଅଛୁ, ତର୍କ ବିତର୍କ ଲାଗିଛି, କିଛି ଭଲ କହୁଛନ୍ତି, କିଛି ମନ୍ଦ କହୁଛନ୍ତି, କିନ୍ତୁ ଆମେ ନଥବୁ ଏଠି ଗବେଷଣା ଦିନେ ହବ। ଇଏ ମାଟି ଦିନେ କଥା କହିବ। ଇଏ ବାଞ୍ଛାବଟର ମାଟି ଦିନ ସମୟ ଆସିବ କଥା କହିବ। ଲୋକ ଆସିବା ଆରମ୍ଭ ମାତ୍ର ହେଇନି। ଯେଉଁ ଲୋକ ଭାବୁଛନ୍ତି ହଁ ବହୁତ ଲୋକ ଆଉଛନ୍ତି, ଇଏ ବହୁତ ଲୋକ ନୁହଁ। ଇଏ ତ ଶନିବାର ଆଉଛନ୍ତି ହଜାରେ ଲୋକ, କି ସୋମବାର 70 80 100 ଲୋକ ଆଉଛନ୍ତି। ଏମିତି ସମୟ ଆସିଗଲାଣି, ନିର୍ଦ୍ଦେଶ ଆସିଗଲାଣି ପୁରା ଶୂନ୍ୟ ମଣ୍ଡଳରୁ। ଏଠି ପ୍ରତ୍ୟେକ ଦୈନିକ ଶହ ଶହ ଲୋକ ଆସିବେ, ପ୍ରତ୍ୟେକ ଦୈନିକ। ଏବଂ ଆର ଗୋଟେ ଚମତ୍କାର ଯେଉଁ କଥା ଆମର କିଛି ଭିଡ଼ିଓ ଦେଖିଲା ପରେ ଲୋକ କହୁଛନ୍ତି, କିଏ କହୁଛି ତନ୍ତ୍ର କରୁଛି, କିଏ କହୁଛନ୍ତି ମନ୍ତ୍ର କରୁଛି, କିଏ କହୁଛି କ'ଣ କରୁଛି, ତାଙ୍କ ସନ୍ଦେହ ମୋଚନ କରିଦେଇ ଆଜି ସବୁ ଖୁଲାସା କରୁଛୁ। କ'ଣ ଖୁଲାସା? ଆମ ବାପା ହେରିକା ହେଲେ 6 ଭାଇ। ପ୍ରଥମ ବାପାଙ୍କର ବିବାହଘର ହେଲା, କିଛି ପିଲାପିଲି ଜନ୍ମ ହେଲାନି। ଦ୍ୱିତୀୟଙ୍କର ବାହାଘର ହେଲା, କିଛି ହେଲାନି। ତୃତୀୟ ଦାଦିଙ୍କର ବାହାଘର ହେଲା, କିଛି ହେଲାନି। ଜଣେ ସାଧୁ ପୁରୀରୁ ଆସିଲେ, ହୁଏତ ସେ ଜଗନ୍ନାଥ ମହାପ୍ରଭୁ ବୋଲି ଆମେ ଭାବିବୁ। ଆମ ଅଜା ମା ଥାଆନ୍ତି, ଆମ ସେପଟେ ଘର ଆପଣଙ୍କୁ ଦେଖେଇବୁ। ସେ ଇଟା କାନ୍ଥ ଘର, ଗୋଟେ ଘର ମରେଇ ଥାଏ। କହିଲେ ମରେଇକି ଭାଙ୍ଗି ଦିଅ, ଭାଙ୍ଗିଦେଲେ। ସେ ସାଧୁ କହିଲେ ଏଠି କୀର୍ତ୍ତନ ହେବ, ମାଟି ଖୋଳିବ, 11 ଫୁଟ ତଳେ ରାଧାକୃଷ୍ଣଙ୍କର ସୁନାର ମୂର୍ତ୍ତି ଅଛି। କହିଲେ ଆମ ଜେଜେବାପା ଯିଏ ଥିଲେ ସିଏ ଟିକେ ଭାରି ପରିଶ୍ରମୀ ଲୋକ, ଏବଂ ଯେହେତୁ 6ଟି ପିଲାଙ୍କୁ ପାଳିବା, ସେ ମଣିଷ କରିବା ସେତେବେଳେ ସମୟରେ ସେ ଟିକେ କିନ୍ତୁ ବିଶ୍ୱାସୀ, କିନ୍ତୁ ବୁଢ଼ା ଖାଲି ହରି ହରି ବୋଲ କହନ୍ତି, ଏତେ ସେ ନୁହନ୍ତି। କିନ୍ତୁ ଜେଜେମା ଯିଏ ସିଏ ଦେଖିବେ ଆମ କଦମ୍ବ ଗଛ ଅଛି, ଯେଉଁ ଆମର କାର୍ତ୍ତିକ ମାସ ନାଗଲ ଚତୁର୍ଥୀ ଦିନ ଯଜ୍ଞ କରେ, ଏବଂ ଚୈତ୍ର ମାସରେ ସେ ରାସ କରେ, ବସନ୍ତ ଯେଉଁ ବସନ୍ତ ରାସ କରେ, ବହୁ ସାଧୁସନ୍ଥଙ୍କୁ ଭଲ ପାଏ। ଯେହେତୁ 3 ଜଣ ପୁଅ ବାହାଘର ହେଲାଣି, କିଛି ସନ୍ତାନ ସନ୍ତତି ହେଉନାହାନ୍ତି, ନିରାଶ ହେଲେ ତ କାହାକୁ ଜଣେ ଆଶା ଜଣେ କରିବା ସ୍ୱାଭାବିକ। ସବୁ କୀର୍ତ୍ତନ ଆମର ଏଇଠି ଅଛନ୍ତି, ପୁନେଇ ସାହୁ ବୋଲି ଅଛନ୍ତି, ଯିଏ ବର୍ତ୍ତମାନ ଆମର ଏଠି ଯେଉଁ ଆର୍ତ ସାହୁ ଘର ଯେଉଁ ଦୋକାନ କରି ବିକୁଛନ୍ତି ସବୁବେଳେ ବରା ଆଳୁଦମ କିଛି ଲୋକଙ୍କୁ, ତାଙ୍କରି ଯିଏ ବାପା ଆର୍ତ ସାହୁ ବା ବାଦଲର ଅଜା ଯିଏ ପୁନେଇ ସାହୁ, ଏମିତି କିଛି ଅଛନ୍ତି। ଖୋଳା ହେଲା କୀର୍ତ୍ତନ ହେଇ ହେଇ ଖୋଳି ହୋଇ ହେଇ ଆମ ଦାଦାଙ୍କ ଶାବଳ ବାଜିଲା, କିନା ସାଉଣ୍ଡ ହେଲା, ସୁନାର ମୂର୍ତ୍ତି ବାହାରିଲେ, ରାଧାକୃଷ୍ଣ ଶାଳଗ୍ରାମ ମୂର୍ତ୍ତି। ସେ ଶାଳଗ୍ରାମର ଉପରେ ଚକ୍ର ଚିହ୍ନ ଅଛନ୍ତି। ସେ ଘରେ ବିମାନ ଅଛି, ଥୁଆ ହେଇଛନ୍ତି। ଲୋକ ଆସନ୍ତୁ, ପରୀକ୍ଷା ଦେଖନ୍ତୁ, ଏ ଗାଁରେ ଲୋକଙ୍କୁ ପଚାରନ୍ତୁ। ଏ କଥା ତ ମୋ ଜନ୍ମ ପୂର୍ବରୁ ଘଟଣା ଘଟିଛି। ଏବଂ ସେ ଠାକୁରଙ୍କ ନାଁ ଦିଆହେଲା କ'ଣ ନା ଗୋଲଖ ବିହାରୀ। ଏବଂ ସିଏ ଗୋଲକ ବିହାରୀ ସୁନା ମୂର୍ତ୍ତି ବାହାରିଥିଲେ କେମିତି? ତାପରେ ଠାକୁର ବିଷୟରେ ଦୋଳ ଯାତ୍ରା ହେଲା, ଗାଁ ଗାଁ ଠାକୁର ଏବେ ବୋଲି ଭୋଗ ଖାଆନ୍ତି ଫଗୁଣ ମାସରେ। ଏବଂ ଇଏ ନନାଙ୍କ ବୟସ 60 65 ହେଲେ, ଇଏ ନନା ତାର ମୁକ ସାକ୍ଷୀ। ସେଇ ନନା ମଧ୍ୟ ଦୋଳ ପୂଜା କରୁଥିଲେ, ସିଏ ଆସି ମଧ୍ୟ ବାଞ୍ଛାପଟ ପାଖରେ ଶନିଙ୍କର ପୂଜା କରୁଛନ୍ତି। ନନାଙ୍କଠୁ ବି ଅନୁଭୂତି ତମେ ନେବ। ସୁନାର ମୂର୍ତ୍ତି ବାହାରିଲେ ଏବଂ ସିଏ ଯେଉଁ ସାଧୁ, ତାପରେ ଅନେକ ସାଧୁ ଆସିଲେ, ଆଉ ଜଣେ ସଦ୍ଗୁରୁ ସାଧୁ ହୋଇଲେ ସିଦ୍ଧ ପୁରୁଷ। ସିଏ ସେଠି ଆମ ଜେଜେମାକୁ କହିକିରି ଗଲେ, କହିଲେ ତୁ ବ୍ୟସ୍ତ ହନା, ତୁ ରାସ କର। ବାପା ଆମର ମାନସିକ କଲେ, ଶରତ ରାସ, ଯେଉଁ ବସନ୍ତ ରାସ ହେଲା, କହିଲେ ତୋର ଏଭଳି ଗୋଟିଏ ପୁଅ ଜନ୍ମ ହେବ, କିନ୍ତୁ ତୁ ନାତିକି ଜନ୍ମ ହେବ, ତୁ ତାକୁ ଦେଖିବୁ, ତା ଲୀଳା ଦେଖିପାରିବୁନି। ବାପାଙ୍କୁ ଆମର କହିଲେ ସିଏ ହଜାର ହଜାର ଲୋକଙ୍କୁ ଭଲ କରିବ, ସିଏ ବିଷ୍ଣୁ ଏବଂ ଶିବଙ୍କ କଳାରେ ଜନ୍ମ ହେଇଥିବ, ତା ବାଁ ହାତରେ ଗୋଟେ ଧନୁ ଚିହ୍ନ ଥିବ। ସେ ଯାହା କହିଥିଲେ ମୋ ଜନ୍ମ ଦେଖ, ହାତରେ ଧନୁ ଚିହ୍ନ ମଧ୍ୟ ଅଛି। ଇଏ ଧନୁ ଚିହ୍ନ ଦେଖନ୍ତୁ, ଇଏ ଧନୁ ଚିହ୍ନ ନା ନାହିଁ? ଦେଖନ୍ତୁ ଏଇଠି ଏଇ ରାଉଣ୍ଡ ହେଇଛି ନା ନାହିଁ? କହିଲେ ଧନୁ ଚିହ୍ନ, କହିଲେ ତା ହାତରେ ବାଁ ହାତରେ ଧନୁ ଚିହ୍ନ ଥିବ, ସେ ହଜାର ହଜାର ଲୋକଙ୍କୁ ଭଲ କରିବ, ତାରକୁ ବଚନ ସିଦ୍ଧ ପ୍ରାପ୍ତ ହେଇଥିବ, ସେ ଯାହାକୁ ଯାହା କହିବ ତା ଫଳିଯିବ। ଏବଂ ପ୍ରକୃତ କଥା ମୋର ଯେଉଁ ସେ ସୁନା ମୂର୍ତ୍ତି ଏବେ ବି ଅଛନ୍ତି, ଏବେ ବି ଦୋଳଯାତ୍ରା ହେଉଛି। ଆମ ଘରେ ନ ପଚାରି ଦର୍ଶକ ଆସି ଗୁପ୍ତରେ ଆମ ଗାଁରେ ପଚାରନ୍ତୁ, ତାଙ୍କ ଘରେ ମୂର୍ତ୍ତି ବାହାରିଥିଲେ ବାବାଙ୍କ ଜନ୍ମ ପୂର୍ବରୁ ଦୋଳ ହେଉଛି ନାହିଁ, ସେ କହିବେ। ଏବଂ ସେଇ ଦୋଳଙ୍କର ଏଇଠି ମେଣ୍ଢା ପଡ଼ିଆ ହେଉଥିଲା। ଏବଂ ସେ ଯେଉଁ ବାକ୍ସିଦ୍ଧି କଥା ମଧ୍ୟ କହିଲେ, ବୁଝି ହେଉଛି, ସେ ବାଘସିଦ୍ଧିର ପ୍ରମାଣ ସ୍ୱରୂପ ଯାହାକୁ ଅଫଳନ୍ତି ଗଛରେ ଫୁଲ ଫଳିଛି। ଆପଣ ଦେଖିବେ କ୍ୟାମେରା ବୋଲେ ଏଇ ଯେଉଁ ସିଧା ଘରଟି ଅଛି ନଡ଼ିଆ ଗଛ, ତାଙ୍କ ନଡ଼ିଆ ଗଛ ଜମା ଫଳୁନଥିଲା, ତା ନାଁ ରୋହିତ। ଆସି ପହଞ୍ଚିଲା ବଇଥାଏ, ମୁଁ କହିଲି ବିଭୂତି ଦେଲି, ମୁଁ ନେବେ ଗଛ ମୂଳେ ପକାଇଦେବୁ। ତା ପୂର୍ବରୁ ସେ ବ୍ଲକ ଯାଇ କୃଷି ଏଗ୍ରିକଲଚର ବାଲାଙ୍କୁ ଆଣି ବହୁତ କିଛି କରିଥିଲା, ଫଳ ଫଳୁନଥିଲା। ସେ ବିଭୂତି ପଇଲା, ତା ଗଛ ଫଳୁଛି ଏବେ, ନଡ଼ିଆ ପଇଡ଼ ସବୁ ଦିଏ, ଏ ଘର ସାମ୍ନାରେ ଫଳିଛି। ବଚନ ସିଦ୍ଧ। ସିଏ ମୁଁ ଗର୍ବ କରି କହିବିନି, ସେ ପ୍ରଭୁର ଦୟା, ପ୍ରଭୁର କୃପା, ପ୍ରଭୁର ଆଜ୍ଞା, ପ୍ରଭୁଙ୍କ ନିର୍ଦ୍ଦେଶ। ତେଣୁ ଇଏ ଯେଉଁ ମୂର୍ତ୍ତି, ସେ ସୁନା ମୂର୍ତ୍ତି ମଧ୍ୟ ଥୁଆ ହେଇଛନ୍ତି, ଦୋଳ ମଧ୍ୟ ଅଛନ୍ତି, ଦୁଇଟା ଦୋଳ ଆମର ଅଛନ୍ତି। ତାପରେ ଏଠି ଶନିଦେବଙ୍କର ଲୀଳା ଖେଳା ଅନେକ ଘଟିଗଲା। ତ ଅନେକ ଶନି, ତେଣୁ ବର୍ତ୍ତମାନ ଦର୍ଶକମାନଙ୍କର ବ୍ୟାକୁଳତା ପାଇଁ ମୁଁ ଟିକେ ସବୁବେଳେ ଦେଖ ଦେବାନନ୍ଦ ନିଜେ ଟିକେ ପଢ଼ାପଢ଼ି ସବୁବେଳେ କରେ, ଶାସ୍ତ୍ର ପଢ଼ିବାକୁ ମୁଁ ଟିକେ ସବୁବେଳେ ଭଲ ପାଏ ନା। ମୁଁ ଘଣ୍ଟାଟେ ନ ପଢ଼ିଲେ ମୋତେ ଟିକେ ଭଲ ଲାଗେନି। ଯେତେ ମୁଁ ନ ଖାଇ ପଛେ କିନ୍ତୁ ଘଣ୍ଟାଏ ଘଣ୍ଟେ ମୁଁ ପଢ଼ିବି, ଶୋଇକିରି ବରଂ ହଉ କିନ୍ତୁ ମୁଁ ପଢ଼ିବି। ତେଣୁ ଏବେ ବର୍ତ୍ତମାନ ଯେଉଁ ଆଜି ଯେଉଁ ବିକଟ ସମସ୍ୟା ଅଛି, ବାଞ୍ଛା ବଟର ଯେଉଁ ମାହାତ୍ମ୍ୟ ହେଇଛି, ଏଠି ଦେଖନ୍ତୁ ପଛରେ ଯେଉଁ ଶିବଲିଙ୍ଗ ଅଛନ୍ତି, ଇଏ ଶିବଲିଙ୍ଗ ହେଉଛନ୍ତି ଆଶେଶ୍ୱର ମହାଦେବାଙ୍କ ନାଁ। ମୁଁ ବୃନ୍ଦାବନରୁ ସ୍ୱପ୍ନ ପାଇଥିଲି ଏବଂ ଗୁପ୍ତରେ ନିଜେ ବଶିଷ୍ଠ ଋଷି ଆସି ସ୍ଥାପନ କରି ଯାଇଛନ୍ତି, ଦେଇଛନ୍ତି ଶିବଲିଙ୍ଗ, ହଠାତ୍ ଆମକୁ ପ୍ରାପ୍ତ ହେଲା। ବୁଝି ହେଉଛି?
ବାବା, କେମିତି ସ୍ୱପ୍ନରେ?
ନାଇଁ, ବଶିଷ୍ଠ ଋଷି ପ୍ରାପ୍ତ କେମିତି କହିଲେ କ'ଣ, ଆମେ ଯେଉଁ ଯାଇଥିଲୁ ଓଳାଶୁଣି ପାଖକୁ ଗଲୁ, ସେଠି ଜଣେ ହଠାତ୍ ଆସିଲେ, ଜଣେ ଦେଖା ହେଲେ ଜଣେ ବାବାଜୀ, ଜଟା ଜୁଟ ତାଙ୍କର ବହୁତ ଅଛି। ସିଏ କହିଲେ ତମେ ଏଇଠିକି ଯାଅ, ତିଆରି ହେଇ। ଆମେ ଯେଉଁ ଦେଖିଲୁ ସବୁଠୁ ବଡ଼ ବଡ଼ ଲିଙ୍ଗ ଅଛି, ଆଉ ବଡ଼ ଲିଙ୍ଗ ଆମେ ଆଣିବୁନି। ସିଏ କହିଲେ ଯେ ଏଇଠି ଛୋଟ ଲିଙ୍ଗ ଅଛି, ଏବଂ ସେ ଯେଉଁଠି ଆମେ ଯାଇ ପହଞ୍ଚିଲୁ ସେଠି ଛୋଟ ଲିଙ୍ଗ ସିଏ ପ୍ରାପ୍ତ କରି ସିଏ ନିଜେ ପହଞ୍ଚିଲେ, ତାଙ୍କ ହାତରେ ଆମକୁ ଦେଲେ। ଆମକୁ ସ୍ୱପ୍ନ ହେଲା, ମୋ ବୋଉକୁ ମଧ୍ୟ ସ୍ୱପ୍ନରେ ସେ ହେଲା ଯେ ସେ ବଶିଷ୍ଠ ଋଷି ନିଜେ ଦେଲେ। ସେ ଯେ ଦେଖା ହେଇଥିଲେ ସିଏ ହେଉଛି ବଶିଷ୍ଠ ଋଷି। ସେ ଲିଙ୍ଗ ଦେଇକିରି ଗଲେ, ଆମେ ତାଙ୍କୁ ଜଳଖିଆ ଖାଇବାକୁ ଡାକିଲା ଆଉ ସେ ନାହାନ୍ତି। ତେଣୁ ଫେର ନିର୍ଦ୍ଦେଶ ହେଲା ଇଏ ମହାଦେବଙ୍କ ନାଁ ଆଶେଶ୍ୱର ମହାଦେବ, ଇଏ ସମସ୍ତଙ୍କ ଆଶା ପୂର୍ଣ୍ଣ କରିବେ। ଶନି ରହିଲେ, ଶନିଙ୍କ ଗୁରୁ କେ ଶିବ, ହନୁମାନଜୀ ରହିଲେ ବାଞ୍ଛାବଟ ପାଖରେ। ଇଏ ଯିଏ ଯେଉଁ ଆଶା ନେଇ ଆସିବ ତା ଆଶାକୁ ସେ ପୂରଣ କରିବେ, କାହାକୁ ଖାଲି ହାତରେ ଫେରେଇବେନି।
ବାବା, ଯେଉଁ ଆଶେଶ୍ୱର ନାଁଟା କେମିତି ହେଲା?
ଆଶେଶ୍ୱର ନାଁଟା ମୁଁ ଟିକେ ଆଶେଶ୍ୱରଙ୍କୁ ବହୁତ ଭଲ ପାଏ। କାହିଁକି ନା ଆପଣ ଏଠି ଶିବ ଆସିଥିଲେ ବୃନ୍ଦାବନରେ, କୃଷ୍ଣଙ୍କୁ ଦର୍ଶନ କରିପାରିଲେନି, ଫେରିଗଲେ। ତେଣୁ ତାଙ୍କ ନାଁ ଥିଲା ଆଶେଶ୍ୱର ମହାଦେବ, ନନ୍ଦଗାଁ ପାଖରେ ଅଛନ୍ତି। ତ ଆଶେଶ୍ୱରଙ୍କୁ ଯଦି ମୁଁ ଟିକେ ଜଣାଏ ବୃନ୍ଦାବନ କଥା, ହଠାତ୍ ଯୋଗ ପଡ଼ିବ ବୃନ୍ଦାବନ ପଳାଏ। ତ ସ୍ୱପ୍ନ ବି ହେଲା ଇଏ ମହାଦେବ ହେଲା ଆଶେଶ୍ୱର, ଇଏ ତୁମର ମୋର ଯେଉଁ ଆଶା ସବୁ ଅଛି, ପ୍ରକୃତ ମହାଦେବ ହେଲା ଦିନ ଆସିଲା ଦିନଠୁ ପୂର୍ଣ୍ଣ ହେଉଛି। ଗୋଟେ 24 ପ୍ରହରୀ ନାମଯଜ୍ଞ ନନା ବି ଆମର ଅଛନ୍ତି, କେଉଁ ଭକ୍ତକୁ କହିନୁ, କାହାକୁ କିଛି କହିନୁ, 5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲା। ପଇସା ଖର୍ଚ୍ଚ ବଡ଼ କଥା ନୁହଁ, ବିନା କାର୍ଡ଼, ବିନା ରସିଦ, ବିନା ଫେସବୁକ୍ ଭିଡ଼ିଓ, ଗୋଟେ ଖାଲି ଆମ ଚ୍ୟାନେଲରେ କଳସ ଯାତ୍ରା ଭିଡ଼ିଓ ଟିକେ ପଡ଼ିଥିଲା। କିନ୍ତୁ ଏତେ ବଡ଼ କାମ ହେଇଗଲା 24 ପ୍ରହରୀ, ଆମେ କେବେ କଳ୍ପନା କରିନଥିଲୁ। ହଜାର ହଜାର ଲୋକ ଖାଇଲେ, ବୋହିଲେ, ସରିଲାନି, କିଛି ନାହିଁ, ସବୁ ଆଶା ଗୋଟେ ବଡ଼ କୀର୍ତ୍ତନର ଆଶା ପୂର୍ଣ୍ଣ ହେଇଗଲା ଆଶେଶ୍ୱର ମହାଦେବ, ବୁଝିହେଲା ତ? ଏବଂ ଗୋଟିଏ ଆଶ୍ରମରେ ଘରଟି ମଧ୍ୟ ଆଜବେଷ୍ଟ ଘର କରିବା ପାଇଁ ଆମେ କରିପାରୁନୁ ଚାହିଁଲେ, ମହାଦେବ ଆସି ରହିଲା ପରେ ଇଏ ଘର ମଧ୍ୟ ନିର୍ମାଣ ହେଇଗଲା। ତେଣୁ ସିଏ ଆସିଲା ଦିନ, ପ୍ରତିଷ୍ଠିତ ହେଲା ଦିନଠୁ ଭକ୍ତମାନଙ୍କ ସହିତ ଆଶ୍ରମର ବାଞ୍ଛା। ଏବଂ ଆଉ ଗୋଟେ ମିରାକିଲ୍ ମୁଁ ଦେଖେଇବି କ୍ୟାମେରାରେ। ଇଏ ଦେଖନ୍ତୁ, ଇଏ ବୃଷଭଟିକୁ ଯେବେ ଆଶେଶ୍ୱର ମହାଦେବ ଏଠି ପ୍ରତିଷ୍ଠା ହେଲେ, ସେବେ ଆସିକିରି ଇଏ ବାଛୁରୀଟି କାହାର କ'ଣ ଆମେ କହିପାରିବୁନି। ସକାଳୁ ଦେଖିଲା ବେଳକୁ ଏଇଠି ବୁଲୁଛି। ଇରେ କିଏ ଛାଡ଼ିଲା, କିଏ ଛାଡ଼ିଲା, ଆମେ ଡାଉଟ୍ କଲୁ ବୋଧେ ଆ ବାଛୁରୀ ତା ବାଛୁରୀ, ଖୋଜି ଖୋଜି ଏପର୍ଯ୍ୟନ୍ତ ବି ତାର ସନ୍ଧାନ ମିଳିପାରୁ ନାହିଁ, କିଏ ଛାଡ଼ିଲା, କିଏ ଛାଡ଼ିଲା। ଏବଂ ପ୍ରଭୁଙ୍କର କୃପା ଜିନିଷ ସିଏ। ଏବଂ ଥରେ ରାତିରେ ଇଏ ଚକଳ ପଟେ ଖାଇଦିଏ। ମୋର ଥିଲା ଗୋଟେ ଗୋଶାଳା ତିଆରି କରିବି, ବୁଝିହେଲା ତ? ଏବଂ ସେ କ୍ୟାମେରା ମଧ୍ୟ ଆପଣ ଦେଖିବାକୁ, ଏଠି ବର୍ତ୍ତମାନ ଗାଈ ମାତା ଅଛନ୍ତି। ବର୍ତ୍ତମାନ ବାଲେଶ୍ୱରରୁ ଜଣେ ଡାକ୍ତର 25 ତାରିଖ ଦିନ ଗାଈ ବାଛୁରୀ ଦେଶୀ ଗାଈ ଆଣିବେ। ମୁଁ ମଧ୍ୟ ଠିକ୍ କରିଛି, ସବୁ ଦେଶୀ ରହିବେ, ଦେଶୀ ଗୋମାତା 10 12 ରହିବେ। ଟୋପାଏ କ୍ଷୀର ଷ୍ଟୋରରେ ଦିଆହେବନି। ସବୁ ଜଗନ୍ନାଥଙ୍କ ପାଇଁ ନୀତି ହେବ, ସରଲବଣୀ ଭୋଗ ହେବ, ଘିଅ ତିଆରି ହେବ ଏବଂ କିଛି ଘିଅ ଆଶ୍ରମରେ ଲାଗିବ, ଆଉ ଯାହା ଘିଅ ରହିବ ସେ ଘିଅ ପୁରୀ ଜଗନ୍ନାଥ ମନ୍ଦିରରେ ମାସେ ଥରେ ନେଇ, ମାସକୁ ଥରେ ନେଇ ଜଗନ୍ନାଥଙ୍କ ଗାରଦରେ ଦେବୁ। ପ୍ରଭୁଙ୍କ ମହାପ୍ରସାଦରେ ସେ ଘିଅ ଲାଗିବ। ଇଏ ଆଶା ଆମର ଥିଲା, ବହୁତ ଦିନ ହେଲା ହେଇପାରୁନଥିଲା। ପ୍ରଭୁ ଇଏ ବୃଷଭ ଦେଲେ। ଇଏ ବୃଷଭକୁ ରାତିରେ ନେଇକି ଲୋକ, ଆମ ଆଶ୍ରମ ଲୋକ ବିଗିଡ଼ିଲେ, ହେଲେ ସବୁ ଖାଇଯାଉଛି, ଏତେ ଛାଡ଼ିଦେବା। ଯେଉଁଠି ଛାଡ଼ିଲେ ତାକୁ ଗୋଟେ ଲୋକ ପରେ ଖାଇବା ପିଇବା ଦେଇଛି, ରଖିଛି। ସକାଳୁ ଫେରି ତାକୁ ଆଣିକି ରହିଲେ ଏଠି ଖୋଜିକିରି। ଧର ସିଏ କୁଆଡ଼େ ପଳେଇନି, କେହି ତାକୁ ବାଡ଼େଇ ନାହାନ୍ତି, ତ ଖାଇବା ପିଇବା ଦେଇ ରଖିଛନ୍ତି। ତେଣୁ ଇଏ ବୃଷଭ ଆଇଲା ଦିନଠାରୁ ମୁଁ ବି ବହୁତ କଥା ଅନୁଭବ କରୁଛି ଯେ ଗୋଶାଳା ତିଆରି ହେବ। ଖାଲି ଯେ ଆମେ ବ୍ରହ୍ମନ୍ଦର ରୋଗୀ ଚିକିତ୍ସା କରୁଛୁ, ଗୋ ସେବା କରିବୁ। ପ୍ରାୟ 100-200 ଗାଈ ରଖିବୁ, ତାଙ୍କ ପାଇଁ ଲୋକ ରଖିବୁ, ତାଙ୍କୁ ଖାଇବା ପିଇବା ଦେବୁ, ଗୋ ସେବା କରିବୁ, ଗୋଶାଳା କରିବୁ। ଏବଂ ଆହୁରି ମଧ୍ୟ ଗୋଟେ କିଛି ଚିନ୍ତା କରିଛୁ ଯେ ସପ୍ତାହକୁ ଥରେ ପାଖାପାଖି ରୋଗୀମାନଙ୍କ ପାଇଁ ଦାତବ୍ୟ ହୋମିଓପାଥି ଚିକିତ୍ସାଳୟ, ଡାକ୍ତର ଆସିବେ, ମାଗଣା ଔଷଧ ଦେବେ, ତାକୁ ମଧ୍ୟ ଖୋଲିବୁ।
ଏମିତି ବି ହେବ ଆଗକୁ?
ହଁ, ଏମିତି ଇଏ ସବୁ ନିକଟରେ ହେବ, ଇଏ ହେବ। ଆହୁରି ଅଛି, ପ୍ରଥମେ ଗୋଶାଳା ହେଇଯିବ, ତାପରେ ମେଡ଼ିକାଲ ହେବ, ତାପରେ ପରେ ବର୍ତ୍ତମାନ ଏଠି ଆଶ୍ରମରେ ପ୍ରତି ଶନିବାର ତ ପ୍ରସାଦ ବ୍ୟବସ୍ଥା ଫ୍ରିରେ ଦିଆଯାଉଛି। ଅନ୍ୟ ସବୁଦିନ ବି 50-100ଟା ପ୍ରସାଦ ରହିବ ପାଖାପାଖି। ଯିଏ ଯେଉଁଠି ବାଟଘାଟ ଯାଉଥିବେ, ଯୁଆଡ଼େ ସେ ପ୍ରଚାର କରାଯିବ। ଧର କିଏ ଯାଇଛି ବାଲିକୁଦା ତହସିଲ ବ୍ଲକକୁ ଯାଇଛି, କିଏ ଜଗତସିଂହପୁର ଫେରୁଛି, କିଏ କେଉଁ ପଟେ ଯାଉଛି, ଖାଦ୍ୟ ପାଉନାହିଁ, କିଏ ବହୁତ ମାନେ ଲୋକ ଚାହୁଁଛନ୍ତି ବିନା ଖାଦ୍ୟ ଖାଇବା ପାଇଁ, ତାଙ୍କୁ ଫ୍ରିରେ ଦିଆହେବ। ତା ମାନେ ଯେ ପ୍ରସାଦ କରି ବିକ୍ରି, କ୍ୟାମେରାରେ କହୁଛି, ବିକ୍ରି ଫିକ୍ରି ନାହିଁ, ଫ୍ରି ଦିଆହେବ। ଆପଣଙ୍କ କେଉଁଠୁ ପହଞ୍ଚିବ? ଆରେ ଆମେ ତ ହାତ ଟେକିକିରି ବଇଛୁ। ଆଉ ଆମେ ତ ଯେଉଁ ବଡ଼ ଠାକୁର ଏତିକି ବିନତି ମୋହର, ବଟ ପୁଟ ବାସି ଶୁଣ ଗୁହାରି ମୋହର। ଆମେ ବଟ ପୁଟରେ ବସି ତାକୁ ହାତ ଟେକି ଦେଇଛୁ। ତାକୁ ହାତ କଲେ ସିଏ ପହଞ୍ଚଉଛି। ଆଉ ସିଏ ପ୍ରଭୁ କେମିତି କାମ କରୁଛି, କେଡ଼େ କେଡ଼େ ବଡ଼ ବଡ଼ ଧନୀ ଧନୀ ଲୋକଙ୍କର ଚାରିଆଡ଼ୁ ଫେଲ୍ ହୁଅନ୍ତି, ଏଇଠି ସିଏ ପାସ୍ କରୁଛନ୍ତି। ସିଏ ତ ପ୍ରଭୁ କରାଉଛନ୍ତି ଆଉ।
ବାବା, ଆମେ ଯାହା ଦେଖିଛୁ, ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଏମିତି ଏକ ସ୍ଥାନ ବି ଅଛି ଯାହା ମହାଦେବ ବି ସେଠି ପୂଜା ପାଉଛନ୍ତି ଏବଂ ଗୋଶାଳା ବି ତା ଭିତରେ ଅଛି ଏବଂ ସେଠି ବି ଜଣେ ସାଧୁ ଥିଲେ, ଅନେକ ରୋଗୀଙ୍କର ସମସ୍ୟା ଦୂର କରୁଥିଲେ। ସେ ଏବେ ନାହାନ୍ତି, କିନ୍ତୁ ତାଙ୍କୁ ବି ଗବେଷଣା ଚାଲିଛି, ସେ କିଏ ଥିଲେ, ସେ କିଭଳି ଲୋକଙ୍କର ରୋଗ ଦୂର କରୁଥିଲେ। କିନ୍ତୁ ଆପଣ ଯେ ସେଇ କଥା କହୁଛନ୍ତି ଯେ ଆପଣଙ୍କୁ ବି ଦିନେ ଗବେଷଣା କରାଯିବ।
ନାଇଁ, ସିଏ ଗବେଷଣା, ଆମେ ଗବେଷଣା କରିବା ପାଇଁ କାମ କରିବାନି, ଆମେ କାମ କରି କରି ଚାଲିବା। ବର୍ତ୍ତମାନ ଏ ଯେଉଁ ବୃଷଭ ଅଛନ୍ତି ଦେଖିଲେ, ଏଇ ବୃଷଭ ମୋତେ ପ୍ରେରଣା ଦେଇଛି ଗୋଶାଳା ପାଇଁ। ପ୍ରଭୁ କ'ଣ ଆଉ ଆସିକିରି ପ୍ରତ୍ୟକ୍ଷରେ ପ୍ରକଟ ହେବେ, ତୁମକୁ ଦେଖାଦେବେ କି? ଦାସିଆ ହାତରୁ ସେ ନଡ଼ିଆ ନେଲେ, ଦାସିଆ କ'ଣ ପ୍ରତ୍ୟକ୍ଷ ଦେଖା କରିଥିଲେ? ବନ୍ଧୁ ମହାନ୍ତିକି ସେ ଦେଇଦେଲେ ରତ୍ନ ଥାଳି, ତାକୁ କ'ଣ କହିଥିଲେ ମୁଁ ଜଗନ୍ନାଥ ବୋଲି? ପୁରା ବ୍ରାହ୍ମଣ ରୂପରେ ଆସି ଦେଇଦେଲେ। ପ୍ରଭୁଙ୍କୁ ତ ଦର୍ଶନଠୁ ବଡ଼ କଥା, ତାଙ୍କ କୃପାକୁ ଯଦି ଅନୁଭବ ଆମେ କରିଦେଲେ, ତାହେଲେ ଦର୍ଶନର କିଛି ଆବଶ୍ୟକ ନାହିଁ। ଦୁର୍ଯ୍ୟୋଧନ ମଧ୍ୟ ପ୍ରଭୁଙ୍କୁ ଦେଖିଥିଲା, ଧୃତରାଷ୍ଟ୍ର ମଧ୍ୟ ପ୍ରଭୁଙ୍କୁ ଦେଖିଥିଲା, ମାନେ ଶବ୍ଦ ଶୁଣିଥିଲା, ନ ଦେଖିପାରିଲେ ମଧ୍ୟ। ସେମାନେ କ'ଣ ତା ଶାଲ ଶିଶୁପାଳ ଏମାନେ କ'ଣ ପରିବର୍ତ୍ତନ ହେଇଗଲେ କି? ପ୍ରଭୁଙ୍କୁ ଦେଖିଥିଲା ବେଳେ କ'ଣ ପରିବର୍ତ୍ତନ ହେଲା କି? ପ୍ରଭୁଙ୍କ ଉପଦେଶ, ପ୍ରଭୁଙ୍କୁ ଅନୁଭବ, ପ୍ରଭୁର ଉପଦେଶ, ପ୍ରଭୁଙ୍କୁ ଅନୁଭବ ଯଦି ଆମେ କରିବା, ତାହେଲେ ଆମେ ହେବା। ଏଠି କିଛି ଲୀଳାଖେଳା ଅଛି। ନହେଲେ ଆମେ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଥିଲେ, କହିଲେ ଶାରଦା ବୋଲି ଜଣେ ଭକ୍ତ ନାମରେ ନାମିତ ହେବ। ମୋ ନାଁ ଯେଉଁ ଶାରଦା ଦିଆଯାଇଛି, ତା ମଧ୍ୟ ମୋ ଇଚ୍ଛାରେ ଦିଆହେଇନି ଶାରଦା ନାଁ। ମୋ ମାମୁଁ ଘରେ ମାଉସୀକୁ ମୋର ମା ଶାରଳା ସ୍ୱପ୍ନ ଆଦେଶ କରିଥିଲେ, କହିଲେ ତା ନାଁ ଦେବ ଶାରଦା। ପାଞ୍ଚ ପାଳିଟା ସେ ମାନେ ଯେଉଁଦିନ ମେଳା ପୂର୍ଣ୍ଣ ହେଲା ପରେ ମୁଁ ମା ଗର୍ଭରେ ସଞ୍ଚାର ହେଇଥିଲି। ମାଆଙ୍କ ନିର୍ଦ୍ଦେଶ କହିଲେ ଶାରଦା ପ୍ରସନ୍ନ ବେଳେ ଦେଖ ନାଁ ଦିଆହେଇଛି ଶାରଦା। ମୁଁ ଜାତକ ଜ୍ୟୋତିଷ ଦେଖିପାରେ, ଆୟୁର୍ବେଦିକ କଥା କହିପାରେ, ରାମାୟଣ ପ୍ରବଚନ କରିପାରେ, ଗୀତା ପ୍ରବଚନ କରିପାରେ, ଭାଗବତ ପ୍ରବଚନ କରିପାରେ, ମାଳିକା ମଧ୍ୟ କହିପାରୁଛି। ନାଁ ଅନୁସାରେ ଗୁଣ ଅଛି ନା ନାହିଁ? ତାହେଲେ ସେ ଗୁଣକୁ କିଏ ଦେଇଛି? ଯିଏ ନାଁକୁ ଦେଇଛି ସିଏ ହିଁ ଗୁଣକୁ ଦେଇଛି। ଏଥିରେ ମୋର କହିବା କଥା କିଛି ନାହିଁ।
ଯିଏ ନାଁ ଦେଇଛି ସିଏ ଗୁଣ ଦେଇଛି। ତେଣୁ ପ୍ରଭୁର କୃପା ନହେଲେ କିଛି ହେଇପାରିବନି। ତାହେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଶନିବାର ରୋଗ ପାଇଁ ଆସନ୍ତୁ। ଅନ୍ୟ ଯେଉଁ ବାରମାନଙ୍କ ସବୁ ରହୁଛି, ଦିନ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ମୁଁ ଆଶ୍ରମରେ ରହୁଛି, ସକାଳ 6ରୁ ଦିନ 10 ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କୁ ମୁଁ ଆଉ ଫୋନ୍ ନମ୍ବର ଆଜି ଦେବି ନାହିଁ, କାରଣ ଆପଣମାନେ ସବୁ ଫୋନ୍ ନେଇକିରି ମୋତେ ଏତେ ରାତି 2ଟା 3ଟା ଯାଇ ଫୋନ୍ କରୁଛନ୍ତି। ମୁଁ ଆଉ ଫୋନ୍ 4ଟା ନମ୍ବର ଦେଇଛି, ଫେର ମୋ ନମ୍ବରକୁ ଫୋନ୍, ଏତେ ଫୋନ୍ ନମ୍ବର ମୁଁ ଦେବି ନାହିଁ। ଯେଉଁଠୁ ଆସୁଛନ୍ତି ଆସୁଛ, କଟକ ଓମ୍ପି ଛକ ଆସିବ, ଓମ୍ପି ଛକରୁ ଜଗତସିଂହପୁର ଆସିବ, ଜଗତସିଂହପୁରରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦାର 1 କିଲୋମିଟର ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେହି ଗୋପାଳପୁର ଛକ ପାଖରୁ ଗୋଗଳ ଶନି ମନ୍ଦିର ପଚାରିକିରି ଆସିବ। ମନେକର ଆପଣ ସକାଳୁ ପହଞ୍ଚିଗଲେ, ମୁଁ ନାହିଁ, ମୁଁ 4ଟା ବେଳକୁ ଫେରିବି, ଆସିଲେ ନିର୍ଭୟରେ ଆସନ୍ତୁ, ଖଣ୍ଡେ ଦୁଇ ଖଣ୍ଡ ଗାମୁଛା ନେଇକିରି ଆସିପାରନ୍ତି ରହିବା ପାଇଁ। ପ୍ରସାଦ ଆରାମରେ 3 ଓଳି ରହିଲେ, 10 ଦିନ ରହିଲେ ବି ଆଶ୍ରମରେ ପ୍ରସାଦ ମାଗଣା ଖାଇବ, ଅସୁବିଧା କିଛି ନାହିଁ। ପ୍ରସାଦ ପାଇବ, ଅପେକ୍ଷା କରିବ, ଇଏ ବାଞ୍ଛା ବଟୁକୁ ଟିକେ ଅନୁଭବ କରିବ। ଆ ନା ଦେଖ ଦେବାନନ୍ଦ ବାଞ୍ଛା ବଟ, ସାକ୍ଷାତ ଯେମିତି ବାମନ ଅବତାରରେ ପ୍ରଭୁ ଛତା ଧରିଥିଲେ, ଇଏ ଛତାଟା ଧରିଲେ ଦୃଶ୍ୟ ଯେମିତି ଦେଖ, ଇଏ ବଟକୁ ତମେ ଅନାଅ, ଟିକେ ଲକ୍ଷ୍ୟ କର, ଇଏ ଛତା ଭଳିଆ ବଟଟି ହେଇଛି, ପୁରା ଛତା ଭଳିଆ। କୃପା ସତରେ ଯେମିତି ବଟ ମହାପୁରୁଷ ନିଜ ହାତକୁ ଏମିତି କରିଦେଇଛନ୍ତି କୃପା। ଇଏ ବଟ ଛତା ଭଳିଆ ଇଏ ବଟ ହେଇଛି, ବାଞ୍ଛା ବଟ। ତ ବାଞ୍ଛା ବଟ ପାଖରେ ଭଗବାନ ଦେବଦେବ ମହାଦେବ, ଗ୍ରହରାଜ ଶନିଦେବ, ବୀର ବଜରଙ୍ଗବଲି, ଆଉ ସେପଟେ ରହିଛନ୍ତି କିଏ ନା ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ଏଠି ଆସି ଇଏ କ୍ଷେତ୍ରରେ ପହଞ୍ଚିଗଲେ ଦୁଃଖ ଦୂର ହେଇଯାଏ। ମୁଁ କ'ଣ କହିବି ନ କହିବି ସେ କଥା ନୁହଁ। ବହୁତ ଦେଖନ୍ତୁ ଆପଣ ତ କ୍ୟାମେରା ସାମ୍ନାରେ ଏ ଗଛରେ ହଜାର ହଜାର ଆମେ ଛିଣ୍ଡଉଛୁ ପ୍ରତି ମାସରେ, ତଥାପି ହଜାର ହଜାର ଡୋର ଆଜି ବନ୍ଧା ହେଇଛି। ଲୋକଙ୍କର ବାଞ୍ଛା ପୂର୍ଣ୍ଣ ହେଉଛି। ଆମେ ନାହୁଁ, ଅପୁତ୍ରିକ ଲୋକ ଆଉଛି, ବାରିକକୁ ଡାକୁଛି, ନଣ୍ଡା କରିଦେଉଛି ତା ପୁଅକୁ 10 ମାସ ବର୍ଷକରେ ତାର ପିଲା ହେଇଛି। କିଏ ଠାକୁରଙ୍କ ପାଖରେ କ'ଣ ଦେଉଛି? ତେଣୁ ବହୁତ ଛୋଟ ପିଲା ଅଛି, ଭଲ ହେଉଛି। ଏତେ ଡୋରିକି ବନ୍ଧା ହେଉଛି କେମିତି? ଲୋକ ଆସନ୍ତୁ ଥରେ ବାଞ୍ଛା ବଟରେ ଡୋରି ବାନ୍ଧନ୍ତୁ, କ'ଣ ସମାଜ ଅଛି ପ୍ରଭୁ ଜଗନ୍ନାଥ ସେ କଥା ବୁଝିବେ। ଆଉ ଯେତେ ଭିଡ଼ିଓରେ ଠିକଣା ଦେଲେ ମଧ୍ୟ, ଯେତେ ଲୋକ ଦେଖିଲେ ମଧ୍ୟ, ଲୋକ ଭିଡ଼ିଓ ଦେଖନ୍ତି 3 ବର୍ଷ, କହନ୍ତି ବାବା 4 ବର୍ଷ ହେଲା ଦେଖୁଥିଲି ଆଜି ଅଇଲି। ତା ମାନେ ସେ ଭାବନ୍ତି, ଭାବି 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 କୃପା ହେଇଯାଏ, କୃପା ହେଲେ ପଳେଇ ଆସେ। ସେ 4 ବର୍ଷ ହେଲା ସବୁ ଭିଡ଼ିଓ ଦେଖୁଛି, ଆସୁନଥିଲା, 5 ବର୍ଷ ବେଳକୁ କେମିତି ରହିଲା ନା ସେ 4 ବର୍ଷ ଯେଉଁ ଭାବନା କରିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, 5 ବର୍ଷରୁ ତାଙ୍କ ଉପରେ ପ୍ରଭୁର କୃପା ହେଇଗଲା। ବୁଝିହେଲା ତ? ଏ ହେଉଛି କୃପା। ଆଉ ଯିଏ ଆସିଛି ପ୍ରଭୁ ଦରବାରକୁ, ତା ଦ୍ୱାରା MLA ଘରକୁ ଗଲେ ଦିନେ ଅପେକ୍ଷା କରୁଛ, ସରପଞ୍ଚ ଘରକୁ ଗଲେ 8 ଘଣ୍ଟା 10 ଘଣ୍ଟା ଅପେକ୍ଷା କରୁଛ। ଲୋକ ଆସିବେ, ମୁଁ ତରତର ହେଇ ପଳେଇବି ପଳେଇବି ପଳେଇବି। ତୁ କୁଆଡ଼େ ପଳେଇବୁ? ତୁ କେତେ ଯୋନି ଜନ୍ମ ହେଲୁ, କେତେ ମା ଗର୍ଭରେ ପଡ଼ିଲୁ, କେତେବେଳେ ଗୋମାତା ଗର୍ଭରେ ଗୋରୁ ହୋଇ ଜନ୍ମ ହେଲୁ, କେତେବେଳେ ଚଢ଼େଇ ଗର୍ଭରେ ଡିମ୍ବ ହୋଇ ଜନ୍ମ ହେଲୁ, କେତେବେଳେ ମାଛର ଅଣ୍ଡା ହେଇ ଜନ୍ମ ହେଲୁ। ଏ ଯେ ମଣିଷ ଜନ୍ମ ପାଇଛୁ, ଇଏ ଜନ୍ମରେ ଉଦ୍ଧାର ପାଇଁ ମାଗ କରିବୁନି? ଖାଲି ପଳେଇ ପଳେଇ କୁଆଡ଼େ ଯିବୁ? ଏ ଆଜି ଏ ମା ଗର୍ଭରୁ ଯିବୁ, ମରିବୁ, ଫେର ଆଉ ଗୋଟେ ମା ଗର୍ଭରେ ଆସିବୁ। ଇଏ ଜନ୍ମ ଜୀବନରୁ ମୁକ୍ତି ପାଇବାକୁ ଚିନ୍ତା କଲୁ କି? ସତ ସତ ଏ ଚିନ୍ତା ନ କରୁଛୁ, ଖାଲି କୁଆଡ଼େ ପଳେଇବୁ? କୁଆଡ଼େ ଯାଇପାରୁନି, ଏ ସଂସାର ଚକ୍ରରେ ବୁଲୁଥିବୁ, କୁଆଡ଼େ ଯାଇପାରିବୁନି, ସଂସାର ଚକ୍ର ଭିତରେ ବୁଲୁଥିବୁ ପଡ଼ିକିରି।
ବାବା, ଆପଣ ଆଜି ସବୁ ଗୁମର ଖୋଲିଦେଲେ।
ହଁ, ନିଶ୍ଚିନ୍ତ କଥା। ଆପଣ ମଧ୍ୟ ଯିବେ, ଠାକୁର ଘର ଦେଖେଇଦେବି, ସେ ମୂର୍ତ୍ତି ଥୁଆ ହେଇଛନ୍ତି। ମାଟି ଫାଟିଲା, ପଣ୍ଡିତ କହିଲା ପରେ ମାଟି ମନକୁ ମନ ଫାଟିଲା, ତାପରେ ମାଟି ଖାଲି ଆଡ଼େଇଲେ, ମାଟି ଫାଟିକିରି ମୂର୍ତ୍ତି ବାହାରିଛି, ସୁନାର ମୂର୍ତ୍ତି।
ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ।
ସୁନା ମୂର୍ତ୍ତି, ପଥର ମୂର୍ତ୍ତି ପରେ ଏଡ଼େ ବଡ଼ ମୂର୍ତ୍ତି। ସେ ଆମ ଜନ୍ମପୁର ବାହାରିଛନ୍ତି। ଶିବ ପାର୍ବତୀ, ମନେ କହୁଥିଲି, ଶିବ ପାର୍ବତୀଙ୍କ ମୂର୍ତ୍ତି, ହନୁମାନ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି। ଶିବ ପାର୍ବତୀ ହେଲେ ପଥରର, ହନୁମାନ ହେଲେ ପଥରର ଏବଂ ରାଧାକୃଷ୍ଣ ହେଲେ ସୁନାର। ରାଧାକୃଷ୍ଣ ମୂର୍ତ୍ତି ଛୋଟ ଛୋଟ, କିନ୍ତୁ ଶିବ ପାର୍ବତୀ ଏତେ ଏଡ଼େ ମୂର୍ତ୍ତି, ସେ ଚାଳ ଘରେ ସେ ଥୁଆ ହେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଏଭଳି ଅଲୌକିକ କଥା କେବେ ଶୁଣିନଥିବେ। ଆଜି ବାବା ସବୁ ଗୁମର ଖୋଲିଦେଲେ।
ସେ ସବୁ ଆସନ୍ତୁ, ମୁଁ ତ ଅନୁରୋଧ କରୁଛି ଯେ ସମୟ ଆସି ନିକଟ ହେଇଗଲା। ତେଣୁ ଯିଏ ଯେଉଁଠି ଭକ୍ତ ଅଛ, ଇଏ ପିଠୁକୁ ଥରେ ଆସି ବୁଲିକିରି ଯାଅ, ଇଏ ବାଞ୍ଛା ବଟକୁ ଅନୁଭବ କର, ଇଏ କ୍ଷେତ୍ରରେ ଟିକେ ପ୍ରସାଦ ଟିକେ ଖାଲି ପାଅ। କାଲି ନୟାଗଡ଼ରୁ ଆସିଥିଲେ ସ୍ୱାମୀ ସ୍ତ୍ରୀ 2 ଜଣ, କହିଲେ ମୋତେ ପଚାରିଲେ ଆମେ ପ୍ରସାଦ ଟିକେ ପାଇବୁ କେଉଁଠି ବିନା ସେ ହେଲେ ଠାକୁର ଅନୁଗୁଳ ଚନ୍ଦ୍ରଙ୍କ ଦୀକ୍ଷା ବାଲା, ବିନା ପିଆ ରସୁଣ। ମୁଁ କହିଲି କେଉଁଠି ପାଇବ କ'ଣ? ଆମର ସୋମବାର ଯେଉଁ ପ୍ରଶ୍ନ ହୁଏ 12ଟା ପରେ ଯିଏ ରହିଯାଆନ୍ତି ପ୍ରସାଦ ପାଆନ୍ତି। 30 ଲୋକ ପାଇଁ ପ୍ରସାଦ ହେଇଛି, ସିଏ ପ୍ରସାଦ ପାଉଛନ୍ତି। ଠକ୍ ଠକ୍ ତାଙ୍କର ଭାବ ଆସିଲା। ଆହୁରି କେତେ ଲୋକ ଆସିଥିଲେ, ଜଣେ ବିଷ୍ଣୁ ନାରାୟଣ ବୋଲି ଆର୍ମି ଅଫିସର, ଆଉ ଜଣେ ବି ମଧ୍ୟ କ୍ୟାନ୍ସର ଭଳି ରୋଗ ତାଙ୍କର ଭଲ ହେଇଥିଲା। ନାରାୟଣ ଚନ୍ଦ୍ର ଭକ୍ତ ବୋଲି ଭୁବନେଶ୍ୱରରେ ତାଙ୍କର ମିଠା ଦୋକାନ ଅଛି। ଯେଉଁ ଫାୟାର ଷ୍ଟେସନ ଆଗକୁ ଗଲେ ତାଙ୍କ ଦୋକାନ ଗୋଟେ ଅଛି, ଦେଖିଛି। ଆଉ କେତେ ଦୋକାନ ଅଛି, ଝିଅ ଭଲ। ସମସ୍ତେ ଭାବ ବିହଳ ହେଲେ, କହୁଛନ୍ତି ଏ ପ୍ରସାଦ ନା ମହାପ୍ରସାଦ ଆମେ ପାଉଛୁ, କିଭଳି ବାସନା ତା ଦେହରେ ଆସିଯାଇଛି ଏ ଜାଗାରେ। ଏଇ ନନା ତ ଅଛନ୍ତି, ଟିକେ ମୁଗ ଡାଲି ବେଳେବେଳେ କରିଦେଲେ ସିଏ ପ୍ରସାଦ ଅଲୌକିକ। ଏ ଖେଚେଡ଼ି ଟିକେ କରନ୍ତି, ତାକୁ ପାଟିରେ ମାରିଲେ ଯେମିତି ଅମୃତ। ଇଏ ସବୁ ପ୍ରଭୁ ଭାବର କଥା। ତେଣୁ ସିଏ ମୂର୍ତ୍ତି ଯେଉଁ ବାହାରିଥିଲା, କେମିତି ପୂଜା ହେଉଛି, କ'ଣ ଲୀଳା ହେଉଛି, ଇଏ ମୁଁ ସିଏ ମୂର୍ତ୍ତି ବାହାରିଲା ବେଳେ ମୁଁ ଦେଖିନି। ନନା ଦେଖିଛନ୍ତି ନା? ନନା ପ୍ରତ୍ୟକ୍ଷ ଦେଖିଛନ୍ତି। ସିଏ ଆମଠୁ ବୟସରେ 65 ବର୍ଷ ତାଙ୍କୁ ଆସି ହେଲାଣି, ସେ ଦେଖିଛନ୍ତି। ତେଣୁ ଇଏ କ୍ଷେତ୍ର ଲୀଳା ହେବ ବୋଲି କିଛି ତ ମାନେ ଅଛି, ଦୈବୀ ଶକ୍ତି ଅଛି, ଯାହାକୁ ଏ ଲୋକଙ୍କୁ ଟାଣି ଆଣୁଛି। ଲୋକ ଏ କ୍ଷେତ୍ରରେ ମାଡ଼ିଲା ବେଳକୁ କହୁଛନ୍ତି ରୋଗମୁକ୍ତ ହେଇଯାଉଛନ୍ତି। ଏ କ୍ଷେତ୍ର ମାଡ଼ିଲା ବେଳକୁ, ଇଏ ବାଞ୍ଛା ବଟ ପାଖରେ ପହଞ୍ଚିଲା, ତା ମନ ବାଞ୍ଛା ପୂର୍ଣ୍ଣ ହେଇଯାଇଛି। ଇଏ ବାଞ୍ଛା ଦେଖ, ଏଠି ଗୋଟେ ପିଲା ନବରଙ୍ଗପୁରରୁ ଆସି ଅଛି, ସେ ଦିନେ ପାଇଁ ଯାଇଥିଲା, ମାସେ ହେଲା ରହିଲାଣି ଏଠି। ରହ, କ'ଣ ଭାବ ହେଉଛି ବାଞ୍ଛା ବଟ। ତେଣୁ ବାଞ୍ଛା ବଟ, ବାଞ୍ଛା ବଟ ଚହଳ ପଡ଼ିବ ବୋଲି ମହାପୁରୁଷ ଲେଖିଥିଲେ, ଚହଳ ପଡ଼ୁଛି, ସମସ୍ତେ ଆସିବେ। ଆହୁରି ଗୋଟେ କଥା ମୁଁ କହୁଛି, ବେଳେବେଳେ ମା ଶାରଳା ମଧ୍ୟ ଏଠିକି ଗୁପ୍ତରେ ଆସନ୍ତି। ଆମେ କ'ଣ ପ୍ରତ୍ୟକ୍ଷରେ ଦେଖୁଛୁ ବୋଲି କହିବୁ କ୍ୟାମେରାରେ? ତା ନୁହଁ, ମା ଶାରଳା ଆସିବାର ସଂକେତ। ଆମେ ଥରେ ରାତିରେ ଦେଖିଲା ବେଳକୁ ସକାଳେ ଏଠି ଭୁଜପତ୍ର ପଡ଼ିଛି, ତୁଳସୀ ପତ୍ର ପଡ଼ିଛି। ସେଠି ତୁଳସୀ ଭୁଜପତ୍ର ପରେ ମା ଶାରଦା ବୋଲି ଲେଖା ହେଇଛି। ମା ଶାରଳା ଏଠିକି ଆସନ୍ତି, ମା ମଙ୍ଗଳା ଏଠିକି ଆସିଛନ୍ତି। ମଙ୍ଗଳାଙ୍କର ବେତ ଏଠି ଆସି ପଡ଼ିଛି। ମଙ୍ଗଳା ମନ୍ଦିରରୁ ନନା ମଧ୍ୟ ଆସିକିରି ଏଠି ପହଞ୍ଚି ଯାଇଛନ୍ତି। ମା ମଙ୍ଗଳାଙ୍କ ବେତ ଏଠି, ମଙ୍ଗଳା ଆସିଛନ୍ତି, ଏଠି ବେତ ଛାଡ଼ିକି ଯାଇଛନ୍ତି। ମା ଶାରଳା ଆଇଛନ୍ତି। ବାଙ୍କି ଚର୍ଚ୍ଚିକା ଏବଂ ଶ୍ରୀକ୍ଷେତ୍ରରୁ ମା ବିମଳା ମଧ୍ୟ ଏଠିକି ପ୍ରାୟ ବହୁତ ଥର ଆସିଲେଣି। କେଉଁ ରୂପରେ ଆଉଛନ୍ତି ମା ବିମଳା ନା, ଆମେ ହଠାତ୍ ଗୋଟେ ଯେଉଁଦିନ ଭାଗବତ ବସଉଛୁ, ଏ ଗତ ରବିବାର ଦିନ ଯଜ୍ଞ ବାସି ଦିନ ଆମେ ବସେଇଥିଲୁ ନା, ଯଜ୍ଞ ନୁହଁ, ଯଜ୍ଞ ହେଲା ଏ ଶନିବାର, ତା ଯେଉଁ ପୂର୍ବ ରବିବାର ଦିନ ବସେଇଲା ବେଳକୁ ହଠାତ୍ ଆସି ପହଞ୍ଚିଲେ ପୁରୀରୁ ଜଣେ ସେବାୟତ, ଯିଏକି ମହାପ୍ରସାଦ ଆଣିକି ଯାଇଛନ୍ତି, ଜଗନ୍ନାଥ ନୀଳଚକ୍ର ପତାକା ଆଣିକି ଯାଇଛନ୍ତି। ମା ବିମଳା ମଧ୍ୟ ଟିକେ ଆସୁଛନ୍ତି। ବହୁତ ଦିଅ ଦିଅ ଦେବତା ଦେବୀମାନେ ସବୁ ଅଦୃଶ୍ୟ ସୂକ୍ଷ୍ମ ଭାବରେ ଆସି ତାଙ୍କର। ଆଉ ମା ଗଙ୍ଗା ଏଠିକି ଆସିଥିଲେ, ସିଏ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି। ଆପଣ ଅର୍ଜୁନ ବାବୁ ଯେ ଅଛନ୍ତି ସନ୍ଧାନ ପ୍ଲସ୍ ଚ୍ୟାନେଲର, ତାଙ୍କୁ ପଚାରିବେ, ସିଏ ଏଠି ଉପସ୍ଥିତ ଥିଲେ। ହଜାର ହଜାର ଲୋକ ଅଛନ୍ତି। ଏ ନନାଙ୍କ ପୁଅ କେଦାରନାଥ ଅଛନ୍ତି। ହଠାତ୍ ସେ ଘରକୁ ଗଲେ ପାଣି ବାହାରିଲା। ଆରେ ଏଠି ତ କୋଉଠି ମଟର ଲାଗିନି, ପାଇପ୍ ଲାଗିନି, କିଛି ନାହିଁ। ଧର ଜଣଙ୍କର ଢାଳି ହେଇଯିବ, ଗଡ଼ୁଏ ପାଣି କେତେ ହେବ? ସେଠୁ ପାଣି ଭେଦି ଭେଦି ଯଜ୍ଞ କୁଣ୍ଡ ଭିତରେ ଫୁଲ ହେଲା। ଦେଖନ୍ତୁ ଯଜ୍ଞ କୁଣ୍ଡ। ମା ଗଙ୍ଗା ସେଦିନ ଏଠି ଅବତରଣ ହେଲେ। ସେ ଭିଡ଼ିଓ ମଧ୍ୟ ଏବେ ମୋ ମୋବାଇଲରେ ମଧ୍ୟ ଅଛି। ଅର୍ଜୁନ ବାବୁଙ୍କୁ ପଚାରିବେ, ଶହ ଶହ ଲୋକରେ ମା ଗଙ୍ଗା ଏଠୁ ପ୍ରକଟ ହେଲେ। ସବୁ ଦିଅଁ ଦେବତା ବି ଏଠିକି ଆସୁଛନ୍ତି ବାଞ୍ଛା।
ବାବା, କ'ଣ ପାଣିଟା ତଳୁ ଆସିଲା?
କୋଉଠୁ ଆସିଲା ଜଣା ପଡ଼ିଲାନି କିଛି, କିନ୍ତୁ ସେ ଘରୁ ଧରି ପାଣି ବାହାରିଲା, କୁଣ୍ଡ ଫୁଲ ହେଇଗଲା। ଆଉ ମନେକର ପାଣି ବାଲ୍ଟି ଧାରି ଢାଳିଯିବ, ବାଲ୍ଟିରେ କେତେ ପାଣି ହେବ, ଢାଳିଲେ କେତେ ପାଣି ହେବ? ୟା ମିନିମମ୍ 10-12 ବାଲ୍ଟି ପାଣି ହେଲେ ଯଜ୍ଞ କୁଣ୍ଡ ଫୁଲ ହେବ। ଯଜ୍ଞ କୁଣ୍ଡ ଫୁଲ ହେଇଗଲା।
ଏଭଳି ବାବା ଅଲୌକିକ ଘଟଣା ଘଟୁଛି ଏ କ୍ଷେତ୍ରରେ।
ନିଶ୍ଚିନ୍ତ ହଜାର ହଜାର ଲୋକ ଅନୁଭବ କରୁଛନ୍ତି, ଦେଖି ନାହାନ୍ତି ବୋଲି କଥା ନାହିଁ। ଇଏ ଦେଖୁନାହାନ୍ତି, ଏଇ ଶନିବାର ଅଲୌକିକ ହେଇଛି ଆମର। ଆପଣଙ୍କ ଘର ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ବଗତ 3-4 ମାସ ପର୍ଯ୍ୟନ୍ତ କାର୍ତ୍ତିକ ମାସ ବର୍ଷା ଥିଲା କି? ବର୍ଷା ନାହିଁ। କାଳବୈଶାଖୀ କହେ ବର୍ଷା ବର୍ଷା ସବୁ ଜିଲ୍ଲାରେ ହୁଏ। କଟକ, ଭୁବନେଶ୍ୱର, ଏଠି ଜଗତସିଂହପୁର ହୁଏ କି ବର୍ଷା ହୁଏନି? ଯଜ୍ଞ ଦିନ ଠାକୁରଙ୍କ ନିର୍ଦ୍ଦେଶ ହେଲା 4ଟା ବେଳକୁ 5ଟା, 4ଟାରୁ 5ଟା ଭିତରେ ପୂର୍ଣ୍ଣାହୁତି ହେବ। ଆମେ 4ଟା 5ଟା ବେଳକୁ ପୂର୍ଣ୍ଣାହୁତି ସାରିଦେଲୁ। ଆଉ ରାତି 8ଟା ଯାଏ ମୁଁ ରାତିରେ କହିଲି ଏଠି କେହି ରହିବନି, ଯିଏ କେବଳ ବ୍ରହ୍ମପୁର ଜଣେ, ଭଦ୍ରକ ଜଣେ, ନାଇଁ ବ୍ରହ୍ମପୁର, ବାଲେଶ୍ୱର, ନୟାଗଡ଼, ଏ 3ଟା ଜିଲ୍ଲା ଲୋକ 2-4 ଜଣ ଥିଲେ ଏଠି। ରାତି 8ଟା ବେଳଠୁ ଭୟଙ୍କର ମୁଷୁଳ ବର୍ଷା। କେମିତି ମୁଷୁଳ ବର୍ଷା ହେଲା? ଠାକୁରଙ୍କ ନିର୍ଦ୍ଦେଶ ଯଜ୍ଞ ବଢ଼େଇ ଦେବ, ନହେଲେ ତ ଯେଉଁ ମୁଷୁଳ ହେଇଥିବ, ମାନେ ଟେଣ୍ଟ ଫେଣ୍ଟ ଏତେ ନାହିଁ, କିଛି ନାହିଁ, ଖୋଲା ଜାଗା। ଆପଣ ସେମାନେ ଆସିଥିଲେ ଶନିବାର, ରଞ୍ଜନ ବି ଆସିଥିଲା, ଅନ୍ୟ ଚ୍ୟାନେଲ ବାଲା ବି ଆସିଥିଲେ। ସେ ରାତିରେ କେତେ ବର୍ଷା ହେଲା? ପ୍ରଭୁ କହିଲେ କାମ ସରିଲା ପରେ ଭୟଙ୍କର ବର୍ଷା। ଏବଂ ଇଏ ଅଞ୍ଚଳ ମଧ୍ୟ ପ୍ରାୟ ଯଜ୍ଞର କାମ ହେଉଛି ବର୍ଷା। ଏତେ ଜାଗାରେ ଯଜ୍ଞ ହେଇଥିଲା, କାହିଁ ବର୍ଷା ହେଇନଥିଲା ତ? କିନ୍ତୁ ଏଇଠି ଯଜ୍ଞ ହେଇଗଲା, ବର୍ଷା ହେଇଗଲା। ତାହେଲେ ପ୍ରଭୁ ସମସ୍ତେ ଦୀପ ଲଗାଉଛନ୍ତି, ଚିଠି ରାଷ୍ଟ୍ରପତି ପାଖକୁ ସମସ୍ତେ ଲେଖୁଛନ୍ତି। ସବୁ ଚିଠି କ'ଣ ରାଷ୍ଟ୍ରପତି ପଢ଼ୁଛନ୍ତି, ପଢ଼ି ପାରୁଛନ୍ତି କି? ସେମିତି ସବୁ ଯଜ୍ଞ ହେଇଥିଲା, କିନ୍ତୁ ଏ ଯଜ୍ଞକୁ ଯଜ୍ଞ ପୁରୁଷ ଗ୍ରହଣ କଲେ, ବର୍ଷା କଲେ। ଏବେ ଘଟୁଛି, ଏବେ ଘଟିନି, ସବୁବେଳେ ଘଟୁଛି।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅଲୌକିକ କଥା ବାଞ୍ଛାବଟରୁ।
ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବା। ଆପଣଙ୍କ ସହିତ ସାକ୍ଷାତ ହେବା ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।
ଆନନ୍ଦ, ଯେଉଁ ମୂର୍ତ୍ତି କହୁଥିଲି ମାଟି ଫାଟିକିରି ବାହାରିଥିଲେ, ଇଏ ହେଉଛନ୍ତି ସେ ରାଧାକୃଷ୍ଣ ମୂର୍ତ୍ତି। ସେ ଘରେ ମଧ୍ୟ ଆପଣ ମୂର୍ତ୍ତି ଦେଖିଲେ। ଏବେ ଦେଖନ୍ତୁ, ଏଠି 100 ବର୍ଷ ତଳର ସାହାଡ଼ା ଗଛ ଅଛି, ସେପରି ଲିମ୍ବ ଗଛ, କଦମ୍ବ ଗଛ। ଇଏ ବାଞ୍ଛା ବଟକୁ ଲାଗିକିରି ଇଏ ଦେବବୃକ୍ଷ ମାନେ ସବୁ ହେଇଛି ଅଟୋମେଟିକ୍। ଏବଂ ସେଠି ମଧ୍ୟ ଦୋଳ ବିମାନ ଥୁଆ ହେଇଛନ୍ତି। ସେ।